ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଜମା ବି ମଝିରେ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିଦେଲେ ତାହେଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଯେଉଁଟାକି ମୁଁ ଆପଣଙ୍କୁ ମାନଙ୍କୁ ଭିଡ଼ିଓରେ ଆଗକୁ ଯାଇକି କହିବି, ସେଇଟା ଆପଣମାନେ ଦେଖିପାରିବେନି। ତ ଦିନର ଆରମ୍ଭ ଏଇଆ, ମୁଁ ଠାକୁର ପୂଜା କରିସାରିଲିଣି। ଆଜି ହେଉଛି ଏକାଦଶୀ। ଆଉ ଏକାଦଶୀ ତ ମୁଁ କରେନି, କିନ୍ତୁ ତଥାପି ମୁଁ ଜାଣିଛି। କିନ୍ତୁ ଏକାଦଶୀରେ ଯେଉଁମାନେ ବ୍ରତ କରନ୍ତି ନା, ଆଜିର ଯେଉଁ ଏକାଦଶୀଟା ପଡ଼ିଛି, ସେଇଟାରେ ଯେଉଁ ବ୍ରତଟା ଆମେ ଯଦି ଉପବାସ ରହିବୁ ଆଉ ବ୍ରତ କରିବୁ, ତାହେଲେ କୁଆଡ଼େ କୁହନ୍ତି କି ମାନେ ବହୁତ ବର୍ଷର ତମେ ଯେତେ ପୁଣ୍ୟ ଅର୍ଜନ କରିବାର ଥିଲା, ଗୋଟେ ଏକାଦଶୀରେ ହିଁ ତମେ ପୁଣ୍ୟ ଅର୍ଜନ କରିଦେବ। ତ କରିବା କଥା, କିନ୍ତୁ ମୁଁ ତ କରୁନି। ମୁଁ ଜାଣିଛି ଯେତିକି ଆପଣମାନଙ୍କୁ କହିଦେଲି। ଆଉ ଗୋଟେ କଥା ହେଉଛି, ମୁଁ ଟିକେ କନଫ୍ୟୁଜ୍ରେ ଅଛି, ଏକାଦଶୀରେ ଚଉରାରେ ପାଣି ଦିଅନ୍ତି ନା ନାହିଁ, ସେଇଟା ବି ମୁଁ ଠିକ୍ସେ ଜାଣିନି। ମୋତେ ଲାଗୁଛି, ମୁଁ ଗୋଟେ ଜାଗାରେ ଶୁଣିଥିଲି କି ଏକାଦଶୀରେ ଚଉରାରେ ପାଣି ଦିଅନ୍ତି ନାହିଁ। ତ ମୁଁ ଜାଣିନି ସେଇଟା ଠିକ୍ସେ। ଆପଣମାନେ ଯଦି କେହି ଜାଣିଛନ୍ତି ଏକାଦଶୀରେ ଚଉରାରେ ପାଣି ଦିଅନ୍ତି ନା ନାହିଁ, ମୋତେ କମେଣ୍ଟ କରି କହିବେ। ମୋ ଠାକୁର ପୂଜା ବି ସରିଯାଇଛି। ଆଉ ଆଜିର ଏକାଦଶୀରେ କୁଆଡ଼େ ନାରାୟଣଙ୍କୁ, ମାନେ ପ୍ରଭୁ ଭଗବାନଙ୍କୁ, ନାରାୟଣଙ୍କୁ ପାଞ୍ଚ ପ୍ରକାରର ଫଳ ଭୋଗ କରାଯାଏ। ଆଉ ତାଙ୍କୁ ସୁଗନ୍ଧିତ ମାନେ ଯେଉଁ ଧୂପକାଠି, ସେଇଟା ତାଙ୍କୁ ଅର୍ପଣ କରାଯାଏ କୁଆଡ଼େ ଆଜିର ଏକାଦଶୀରେ। ମୁଁ ଯେତିକି ଜାଣିଛି, ଦେଖିଥିଲି ଗୋଟେ ଭିଡ଼ିଓରେ, ତ ମୁଁ ସେଇଟା କରିଦେଇଛି। ନର୍ମାଲି ଯେତିକି କରିବା କଥା, ଫଳ ତ ଭୋଗ କରିନି, କିନ୍ତୁ ଯେତିକି ପୂଜା କରିବା କଥା କରିଦେଇଛି। ଆଉ ଏବେ ଖାଇବାକୁ ଆସିଛି, ଚାଲନ୍ତୁ ଦେଖିବା। ଚାହା ତ ଆଜ୍ ୟୁଜୁଆଲ୍ ମୁଁ ଚାହା ପିଏ ସବୁଦିନ, ତ ମୋର ଚାହା। ଆଉ ଏଇଠି ବସେଇଛି, ଦେଖନ୍ତୁ, ଚିଜ୍, ସେ ଯେଉଁ ବ୍ରେଡ଼୍ ଆଉ ମୁଁ ଘରେ ବନେଇଥିବା ଚିଜ୍, ସେଇଟା ଗୋଟେ ହିଁ କରିଛି, କାହିଁକିନା ବ୍ରେଡ଼୍ କମ୍ ଅଛି। ଗୋଟେ ହିଁ ତିଆରି କରିଛି, କାହିଁକିନା ବ୍ରେଡ଼୍ କମ୍ ଅଛି, ତ ସେଥିପାଇଁ ମୁଁ ଗୋଟେ ତିଆରି କରିଛି। ଆଉ ବ୍ରେଡ଼୍ ରଖିଛି, ମୋ ପୁଅ ଖାଇବ, ସେଥିପାଇଁ ତା ପାଇଁ ରଖିଛି। ତ ସେଇଆ ଦେଖନ୍ତୁ, ହେଲା ମୋର ଏଇଟା ହେଇଗଲା। ଏବେ ମୁଁ ଚାହାଟା ବସେଇଦେବି। ଏଠି ଆମର ଚାହା ବସିଛି। ଚାହାଟା ବସିଗଲା ନା, କେତେବେଳୁ ବନେଇଲିଣି, ଠାକୁର ପୂଜା କରିନଥିଲି ବୋଲି ପିଇନଥିଲି। ଚାଲନ୍ତୁ, ମୁଁ ଆକୁ ଫାଳ କରିକି ଆପଣଙ୍କୁ ଦେଖାଉଛି ଚିଜ୍ କେମିତିଆ ହେଇଛି। ଦେଖିଲେ ତ ହୋମମେଡ଼୍ ଚିଜ୍ର କମାଲ। ଆଉ ଏଇ ଚିଜ୍ର ମୁଁ ରେସିପିଟା ମୁଁ ଦେଇଛି, ସେଇ ଯେଉଁ ରେସିପିର ଲିଙ୍କଟା ନା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠି ଯାଇକି ଏ ରେସିପିଟା ଦେଖିପାରିବେ। ସେଇ ଭିଡ଼ିଓରେ ମୁଁ ଦେଇଦେଇଛି। ଆଉ ବହୁତ ହି ବଢ଼ିଆ ଚିଜ୍ ହେଇଛି, ପୁରା ପରଫେକ୍ଟ ହେଇଛି। ଆପଣମାନେ ସେମିତି ଘରେ ତିଆରି କରି ଖାଆନ୍ତୁ, ଦେଖିବେ, ତାପରେ ଜାଣିବେ। ସ୍କୁଲରୁ ଆଇଲୁ? କ'ଣ କେମିତି ହେଲା ଏକ୍ଜାମ୍?
ଭଲ ହେଇଛି।
ଭଲ ହେଇଛି? ସବୁ ଲେଖିଛୁ? ଆଉ କେଉଁଟା ଆସିଲାନି? ଏମିତି କିଛି ଅଛି ଯେଉଁଟା ନ ଆସିଲା ତୋତେ?
ଯୋଉ ମୁଁ ଜାଣିନି ମୋତେ କ'ଣ ହେଇଥିଲାନି।
ତାହେଲେ ସବୁ ଲେଖିଛୁ କହୁଛୁ?
ହଁ।
ସବୁ ଲେଖିଛୁ? ହଉ, ଦେଖିବା ରେଜଲ୍ଟ ବାହାରିଲେ।
ଯାହା ଟିକେ ଯାହା ଭୁଲ ହେଇଛି।
ଭୁଲ ବି ହେଇଛି। ଦେଖିବା, କୋଶ୍ଚିନ୍ ପେପର୍ ଆସିଯାଇଛି। ଦେଖନ୍ତୁ, କୋଶ୍ଚିନ୍ ତାଙ୍କର ସବୁ ପଡ଼ିଥିଲା, କ'ଣ ସେ ଲେଖିଛି। ଆଉ ଏଇଟା ଗୋଟେ ତାର ସ୍ପୋର୍ଟସ୍ ପେପର୍, ସୁଇଟରକୁ ସେଠି ତଳେ ପକେଇଦେଲାଣି ଆଣିକି ଆସି ଆସିକା। ହଉ, ମୋତେ କହିଲୁ ଧନ, ଗୋଟେ ଗୋଟେ ଆନ୍ସର୍ କହିଲୁ, ପଚାରୁଛି ଏଥିରୁ, ହେଲା। ଏଇଟା କ'ଣ ହେବ? ଏଇଟା କ'ଣ ହେବ?
ଏଇଟା ହବ ନେକଲେସ୍।
ଏଇଟା?
ଏଇଟା ଯୋଉ କ'ଣ, ହନେଷ୍ଟ।
ଏଇଟା?
ମ୍ୟାଜିକାଲ।
ଏଇଟା?
Current country.
ଏଇଟା?
ୟୁନିଫର୍ମ, ଟ୍ରାଭେଲ।
ଏଇଟା?
ଜୁସି।
ଏଇଟା?
Clever, apple seed, hang.
ଠିକ୍ ଅଛି। ଏଇଟା ଚୁଜ୍ the correct option. ତ Johnny carries a bag full of
Bag full of seeds.
Seeds. Zakir Chacha drive an
Auto.
Dash brings a grey donkey. କିଏ ଗ୍ରେ ଡଙ୍କି ଆଣିଥିଲେ?
Birbal.
Johnny lives in
Apple seed.
ଚାଲେ, ଜନି ଲିଭ୍ସ ଇନ୍, ଜନି କେଉଁଠି ରହେ? ଏଇଠି ବା ଅଛି ଅପସନ୍। ଅପସନ୍ କେଉଁଟା ଲେଖିଛୁ ଏଇଠି? Johnny lives in
କାହିଁ, କୋଉଠି? ଓ, ଏଇଠି America.
The dash is the thief. କିଏ ଥିଫ୍? ଚୋର କିଏ ଥିଲା?
Birbal find the thief.
ମୁଁ ଫଲ୍ସ ଲଗେଇଛି।
ଏଇଟା ଡ୍ୟାସ୍ କୁକ୍ ଥିଲା, ହେଲା, କୁକ୍ ଥିଲା ଚୋର। Birbal find the thief କ'ଣ ଟ୍ରୁ ନା false?
False.
America is a small country.
False.
Johnny make many friend whenever he goes.
True.
Birbal bring a magical cat.
False.
Make sentence. Help. ହେଲ୍ପରେ କ'ଣ ଲେଖିଲୁ? କାଲି ବତେଇଥିଲି, ହେଲ୍ପରେ କ'ଣ କଲୁ?
ହେଲ୍ପରେ ମୁଁ କଲି
ସେଣ୍ଟେନ୍ସ, ହଁ।
ମୁଁ ଅଲଗା ଲେଖିଥିଲି। ମୁଁ ଜାଣିଛି, ମୁଁ ସେତେବେଳେ ମନେ ପଡ଼ିଲାନି, ଏବେ ସିଧା ମନେ ପଡୁଛି। We should help the poor. ଏବେ ମନେ ପଡୁଛି, ସେତେବେଳେ ମନେ ପଡ଼ିଲାନି, ଅଲଗା ଲେଖିଲି। The help.
ହଁ, କ'ଣ ଲେଖିଲୁ?
Make the help for poor.
ଭୁଲ ଭାଲ ଲେଖିକି ଆଇଛି ଆଉ।
ଭୁଲ ଭାଲ ଲେଖିକି ଆଇଛି।
ନେକଲେସ୍। ନେକଲେସ୍ରେ?
ନେକଲେସରେ my mom is a beautiful necklace.
ଆବେ, ମାଇ ମମ୍ is a କ'ଣ? My mom has a beautiful necklace. ମାମା ପାଖରେ ଗୋଟେ ବ୍ୟୁଟିଫୁଲ୍ ନେକଲେସ୍ ଅଛି। Answer the following question. When does ଜନି
ଶୁଣୁ ଶୁଣୁ। ମାମା, ଶୁଣୁ, ଏଇଟା ଏଗୁଡ଼ା ମତେ ମନେ ପଡ଼ିଲାନି, ଆଜି ବି ଜାଣିପାରିଲାନି ଏଗୁଡ଼ା। ତାପରେ ଦିବ୍ୟ ଶକ୍ତି ଆଇଲା, ହଁ, ମନେ ପଡ଼ିଲା ଏଗୁଡ଼ା।
ଦେଖିଲୁ। When does Johnny want to plant apple tree all over his country? Why? Johnny ଗଛ ଲଗାଇବାକୁ ଚାହୁଁଥିଲା ଆପଲ୍ ଟ୍ରିର?
ଆନ୍ସର ତ ଲେଖିଛି। We make
ଆରେ ଏଇଟା, why does Johnny want to plant apple trees all over the country? Why Johnny କ'ଣ ପାଇଁ ଗଛ ଲଗାଇବାକୁ ଚାହୁଁଥିଲା?
We make the apple seeds.
ଚାଲେ, ଭୁଲ ଲେଖିକି ତାହେଲେ ଆଇଛୁ।
କୋଉଠି?
Johnny loves Johnny loves apple, that's why he plant apple tree.
ଆ, ଦିବ୍ୟ ଶକ୍ତି ଆଇଥିଲା। ହଁ, ସେଇଆ ହିଁ ଲେଖିଛି।
Who has clean hand in the end?
ଲେଖିଛି cook has clean hands in the end. ମତେ ଏଗୁଡ଼ା କିଛି ଆସିଲାନି।
Where does Grace aunty work?
Grace aunty work is a clinic.
In a clinic, in a ହବ, ହେଲା। Underline the verbs. My father cook tasty food.
ମୁଁ କୁକଟା କରିଛି।
Cooks. Duck.
ଏଇ ସୁଇମଟା କରିଛି, ଆଉ ଗୋଟେ କ୍ଲାଇମ୍ବଟା କରିଛି, ଆଉ ଗୋଟେ ପ୍ଲେଟା କରିଛି, ଆଉ ଗୋଟେ କ୍ରୁକଟା କରିଛି।
Write the past verb, past form of verb. ଏଇଟା କହିଥିଲି ତତେ। ବ୍ରସ୍।
ବ୍ରସ୍ଡ, ଏନ୍ଜଏଡ୍, ପେଣ୍ଟ ଆଉ କ୍ଲିନ୍ଡ।
ପେଣ୍ଟେଡ୍। କ୍ଲିନ୍ଡ, କ୍ଲିନ୍ଡ ହେଲା ଏଇଟା। Mumbai dash a big city.
Mumbai is big city.
I dash a dancer.
Am.
ହଁ। They dash soldier.
Are.
Soldiers.
Am ଏଠି, ଏମ୍ ଏଠି।
ଦେ ପାଖରେ ହଁ।
ଆର୍। ଏଠି ଏମ୍, ଏଠି ଏମ୍।
ସି।
M ଲଗେଇବ।
ହେ, ଆମେ କେମିତି ହବ? ଏଇଠି ସି ଅଛି ପରା। ସି is ହବ। She is my mother.
ଏ ସେଇଠି ଏମ୍ ଲେଖିଦେଇଛି।
ଏଇଟା ଭୁଲ କରିକି ଆଇଛି ଆଉ। Circle the adverb. She read the book completely. Adverb.
ଏଇ ତାପରେ ଯୋଉ
ଏଇଟା କ'ଣ କରୁଛୁ କହ। She read the book completely କ'ଣ କରୁଛୁ?
କରିବାର ଅଛି ଏଇଟା।
ଆଡ଼ଭର୍ବ କ'ଣ? ଆଡ଼ଭର୍ବକୁ ସର୍କଲ୍ କରୁଛୁ କୋଉଟା?
ଏଇଟା ସର୍କଲ କରିଛି।
କୋଉଟା?
ଏଇ ଯୋଉ ବୁକଟା।
Book adverb.
ଏ ଯୋଉ ଏଇଟା ନୁହଁ।
She read book.
Complete.
ହୁଁ, ରାନୀ।
ଏଇଟା ହବ, ଏଇଟା ହବ। ଆଉ ଗୋଟେ କାଇଁ?
Ring the bell rings loudly.
The bell rings loudly. ଏରେ ଏପଟେ ତ ମୁଁ ତୁମନି।
ଆ ଭିତରୁ କୋଉଟା ଲେଖିଛୁ ଏସେ? Your school. ହଉ, ଦେଖିବା ମାର୍କ ଆସୁ, ହେଲା। ଚାଲ, ଡ୍ରେସ୍ ପତ୍ର ଓହ୍ଲାଅ। ଡ୍ରାଇ ଫ୍ରୁଟ୍ ତାକୁ ମୁଁ ଏବେ ଖାଇବି। ଏଇଟା ଗୋଟେ ଛଡ଼େଇଛି ଅଧା, ଆକୁ ଖାଇବି, ତାପରେ ମାକୁ ଖାଇବି। ମୁଁ ସକାଳୁ ଡ୍ରାଇ ଫ୍ରୁଟ୍ ଖାଇନଥିଲି ତ ଅବିକା ଖାଉଛି। ମୋର ମନେ ପଡ଼ିଲା ଅବିକା ଥିଲା ବୋଲି। ମୋ ପୁଅ ଆସିକି ପଛପଟେ ମୋତେ ମାଗିଲାଣି। ମୋ ପାଇଁ କ'ଣ ସେ ତ ନେଇଗଲାଣି। ହ୍ୟାଲୋ ସାଙ୍ଗମାନେ, ମୋ ରୋଷେଇବାସ ସବୁ ସରିଗଲାଣି। ସେ ପଛଟାକୁ ଇଗ୍ନୋର କରନ୍ତୁ, ଅସନା ହେଇଛି ପୁରା। ମୁଁ ଏଇଠି ବସିକି ଲ୍ୟାପଟପ୍ରେ ଦେଖୁଛି ମୋର ସବୁ ଗୋଆ ପିକ୍ସ। ଦେଖିବା ଚାଲନ୍ତୁ, ଆମର ସବୁ ଗୁଡ଼ାକ ପିକ୍ସକୁ ଏମିତି କରିକି ଦେଖିବ, ଏମିତି। ପୁରା ଅସନା ହେଇଯାଇଛି ମାରି ମାରି ହାତ। ସେଟା ଆପେ ଆପେ ସବୁ ଚାଲିବ।
ମାମା, ଆଜି କ'ଣ ଖାଉଛ?
ପାଖକୁ ଆଣ, ଦେଖା, ଦେଖେଇବୁ, ଆସୁନୁ।
ଆଜି କ'ଣ ଖାଉଛ?
ଆଜି ଆମର ଅଛି ଭାତ, ଏଠି ଭାତ, ଏଠି ଡାଲି। ଡାଲିରେ ମୁଁ ପୁଳାଏ ଲଙ୍କା ଚକଡ଼ିଛି, କଞ୍ଚା ଲଙ୍କା ଦେଖନ୍ତୁ ଚକଡ଼ିଛି। ଆଉ ଏଠି ଆମର ଭଜା। ଆଜି ପୁରା ସିମ୍ପଲ୍ ଥାଳି, କିନ୍ତୁ ମୋର ଫେଭରେଟ୍, ବଢ଼ିଆ ଲାଗେ ମୋତେ। ମୁଁ ଖାଇଦେବି, ମୁଁ ଖାଇସାରି କଥା ହେଉଛି। ବାଏ, ରଖିଦେବି। ଏଠି ପୁଅ ପାଇଁ ଇଭିନିଂ ସ୍ନାକ୍ସ ବନେଇଥିଲି। ଆଜି ଆମ ରାତି ଖାଇବାରେ ଥିଲା ରୁଟି, କୋବି ଆଳୁ ଭଜା, ରସଗୋଲା ଆଉ ଟିକେ ଡାଲି ବଳିଥିଲା, ତ ତାକୁ ଖାଇଦେଲି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।